1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ପାରାଦୀପ ବନ୍ଦର ଶୁଭ ଦିଆଯିବା ପରେ ନିଯୁକ୍ତି ନେଇ ବେଶ୍ ଆଶାବାଦୀ ଥିଲେ ସ୍ଥାନୀୟ ଲୋକେ। ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ସରକାର ପାରାଦୀପରେ ଖୋଲିଥିବା ସ୍ୱତନ୍ତ୍ର ନିୟୋଜନ କାର୍ଯ୍ୟାଳୟକୁ ଦେଖିଲେ ଯେ କେହି ଅତି ସହଜରେ ହୃଦୟଙ୍ଗମ କରିପାରିବ ଯେ ଏହା କିଭଳି ଅବସ୍ଥାରେ ଅଛି। 1962 ମସିହାରେ ସ୍ଥାପନ କରାଯାଇଥିବା ଏହି କାର୍ଯ୍ୟାଳୟ ଏବେ ନିଜେ ଦୟନୀୟ ଅବସ୍ଥାରେ। ତେବେ ସ୍ଥାନୀୟ ବେକାରୀଙ୍କ ସମସ୍ୟା କିଭଳି ସମାଧାନ କରିବ?
ଘରେ ପାଣି ପଶୁଛି ଆଉ ଏ ତ ଜିନିଷ ଆମର ରେକର୍ଡ଼ ପତ୍ର ସେଫଲି ରହିପାରୁନି, ଉଇ ଲାଗିଯାଉଛି ଆଉ ମୂଷା ପଶୁଛି, ସାପ ପଶୁଛନ୍ତି, ଏଇସବୁ ପ୍ରୋବ୍ଲେମ୍। ଆମେ ବାରମ୍ବାର ଚିଠି ଲେଖୁଛୁ, ଲେଖି ଲେଖିକିରି ହାରାସମେଣ୍ଟ ହେଲା ପରେ କଲେକ୍ଟରଙ୍କ ନଜରକୁ ଆଣିଛୁ।
ଭଲ ଭାବେ ଦେଖନ୍ତୁ ଏହି କାର୍ଯ୍ୟାଳୟକୁ। ଏହା ଚାଲିଛି ପୁରୁଣା ପୌର ପରିଷଦ ପ୍ରକୋଷ୍ଠରେ। କବାଟ ଝରକା ଭାଙ୍ଗିଗଲାଣି। ଘର ଭିତରେ ପାଣି ପଶି ବର୍ଷ ବର୍ଷର ରେକର୍ଡ ନଷ୍ଟ ହୋଇଗଲାଣି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରକୋଷ୍ଠକୁ 2004ରୁ ବନ୍ଦର କର୍ତ୍ତୃପକ୍ଷ ନିରାପଦ ନଥିବା ଘୋଷଣା ମଧ୍ୟ କରିସାରିଛନ୍ତି। ତଥାପି ଏଠି ଚାଲିଛି କାର୍ଯ୍ୟାଳୟ। ଏନେଇ ପ୍ରଶାସନକୁ ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଏହି ସ୍ୱତନ୍ତ୍ର ନିୟୋଜନ କାର୍ଯ୍ୟାଳୟରେ 7 ଜଣଙ୍କ ଜାଗାରେ କାମ କରୁଛନ୍ତି ଜଣେ ମାତ୍ର କନିଷ୍ଠ କିରାନୀ। ଜଗତସିଂହପୁର କାର୍ଯ୍ୟାଳୟ ଅଧିକାରୀ ଏଠି ଦାୟିତ୍ୱରେ ଥିବାବେଳେ ତାଙ୍କର ଦେଖା ମିଳୁନି।
ପାରାଦୀପ ପୋର୍ଟର ଭିତରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସଟା ଅଛି, ସେଟା ରହିବାର କାରଣ କ'ଣ? ଯଦି ପିଲାମାନେ, ଲୋକାଲ ପିଲା ନିଯୁକ୍ତି ନ ପାଇବେ, ତାହେଲେ ଇଏ ଅଫିସ ଏଠି ରହିବାଠୁ ନ ରହିବା ଭଲ। କାହିଁକି ଆଶା ରହିଲେ ପ୍ରତାରଣା ମିଳିଲେ ଦୁଃଖ ହେବ। ତ ଆଶା ରହିବ ନାହିଁ ତ ପ୍ରତାରଣା ବି ମିଳିବ ନାହିଁ।
ଏ ହେଉଛନ୍ତି ରଜନୀକାନ୍ତ ନାୟକ। ଘର ତାଙ୍କର ତିର୍ତ୍ତୋଲ ତହସିଲ ଅଧୀନ ପିପଳ ମାଧବ ଅଞ୍ଚଳରେ। ଦଶମ ଶ୍ରେଣୀ ପାସ୍ କଲା ପରେ କମ୍ପାନୀରେ ଚାକିରି ଲକ୍ଷ୍ୟ ରଖି ଆଇଟିଆଇ ଓ ଭୋକେସନାଲ ଟ୍ରେନିଂ ମଧ୍ୟ କରିଛନ୍ତି। 2010ରୁ ନିଯୁକ୍ତି ଅପେକ୍ଷାରେ ଏହି ସ୍ୱତନ୍ତ୍ର ନିୟୋଜନ କାର୍ଯ୍ୟାଳୟରେ ନିଜ ନାମ ପଞ୍ଜୀକୃତ କରିଛନ୍ତି। ହେଲେ ତାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଗୋଟେ ବି କଲ୍ ଲେଟର ଆସିନି। କେବଳ ରଜନୀକାନ୍ତ ନୁହନ୍ତି, ତାଙ୍କ ପରି ଅନେକ ବେକାର ଯୁବକ ଯୁବତୀ ଏବେ ବି ପଞ୍ଜୀକୃତ କରି ନିଯୁକ୍ତି ଅପେକ୍ଷାରେ।
ମୁଁ ତ କାହିଁକି ନିଜେ ବି ମୁଁ କୌଣସି ବି ପାଉନି, ଗୋଟେ ଲେଟର୍ ବି ଏଠୁ ପାଉନି। ସେଥିପାଇଁ ମୁଁ ଚାହୁଁଛି ସରକାରଙ୍କର ଏ ଅଫିସଟା କେମିତି ଆହୁରି ବହୁତ ବଡ଼ ଧରଣର ହେଉ, ଉନ୍ନତ ଧରଣର ହେଉ ଆଉ ବେକାରୀ ସମସ୍ୟା ଦୂରୀକରଣ କରୁ।
ଏଠାରେ ଅନେକ ଗୁଡ଼ିଏ ଶିଳ୍ପ ଥାଇ ମଧ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପଞ୍ଜୀକୃତ କରି ନିଯୁକ୍ତି ନ ପାଇ ତାଙ୍କ ବୟସ ସୀମା ଟପିଗଲାଣି। ଏହି କାର୍ଯ୍ୟାଳୟରେ ସ୍ଥାନୀୟ ବନ୍ଦର କର୍ତ୍ତୃପକ୍ଷ କିମ୍ବା ଶିଳ୍ପ ସଂସ୍ଥା ନିଯୁକ୍ତି ନୋଟିଫିକେସନ ଦେଉନାହାନ୍ତି। ଫଳରେ 2013 ମସିହାରୁ ଆଜି ପର୍ଯ୍ୟନ୍ତ 4 ବର୍ଷ ମଧ୍ୟରେ ଜଣେ ମାତ୍ର ଯୁବକ କେବଳ ବନ୍ଦରରେ ଶାରୀରିକ ଅକ୍ଷମ ଭାବରେ ନିଯୁକ୍ତି ପାଇଛନ୍ତି। ଏଠି ପ୍ରଶ୍ନ ଉଠେ, ପାରାଦୀପ ବନ୍ଦର, ତୈଳ ବିଶୋଧନାଗାର, ପିପିଏଲ୍, ଇଫ୍କୋ ସାର କାରଖାନା, ବଡ଼ ବଡ଼ ଶିଳ୍ପ କାରଖାନା ଏଠି ଥାଇ ମଧ୍ୟ 4 ବର୍ଷ ମଧ୍ୟରେ ଜଣେ ମାତ୍ର ନିଯୁକ୍ତି ପାଇବା ଘଟଣାର ରହସ୍ୟ କ'ଣ?
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆମେ ବି ପଞ୍ଜୀକୃତ। ବିଗତ କିଛି ବର୍ଷ ହେଲା ଆମକୁ କୌଣସି ସେ ତରଫରୁ ଲେଟର୍ ଆସୁନାହିଁ କି କୌଣସି ଅପରଚ୍ୟୁନିଟି ମିଳୁନାହିଁ। ତ ଏଇ ଯେଉଁ ଫ୍ରଷ୍ଟ୍ରେସନଟା ପିଲାମାନଙ୍କ ଭିତରେ ରହିଲା, ତ ଆଗାମୀ ଦିନରେ ଏହା ପାରାଦୀପ ଶିଳ୍ପାୟନରେ ଏକ ବଡ଼ ଜନ ଆନ୍ଦୋଳନରେ ପରିପୂର୍ଣ୍ଣ ହେବ।
ଏହି ଘଟଣାରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।